ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ମୋର୍ ଲାଇଫ୍ ବ୍ଲଗ୍କେ ବହୁତ ସାରା welcome. ଇହାଛିନକା ଟାଇମ୍ ହେଇଗଲାନ ସନ୍ଧ୍ୟାର 6:30। ଆଉ ମୁଇଁ ଇହାଛିନକା କାଁ ଟିକେ କର୍ମି ବୋଲି ଭାବଲି, ତ ମ୍ୟାଗି ଥୁଆ ହେଇଛେ, ତ ମୁଇଁ ଯାଏସି ମ୍ୟାଗି ଟିକେ ବନାମି। ଟିକେ ଭୋକ୍ ଭୋକ୍ ଫିର୍ ଲାଗଲାନ। ଆଉ ଜାନ ଟିକେ ଗରମ, ମାନେ ଗରମ ଥିଲା, କ୍ଲାଇମେଟ୍ଟା ଚେଞ୍ଜ ହେଇଗଲା ହଠାତ୍ କି ଶୀତ ପଲେଇ ଆଇଲା ନା, ବେଲେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଶୀ, ତାମାନେ ଥଣ୍ଡା ଥଣ୍ଡା ଟାଇପ୍ର ଟିକେ ଲାଗୁଛେ। ତ ସେଇଥିଲାଗି ଯାଉଁ ବନେଇମା ମ୍ୟାଗି ଟିକେ। ମ୍ୟାଗି ବନେଇ ସାରିଲେ ଫେର୍ ଡିନର୍ ତିଆରି କଲେ ଯାଇକି ଆଉ କାଣା ଥଣ୍ଡାର ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ଚାଲ ଷ୍ଟାର୍ଟ କରିଦେମା ମ୍ୟାଗି। ତ ଦେଖୁନ୍, ଏଟା ପଲେଇ ଆସିଲି ନା କିଚେନ୍। ଆଉ କିଚେନ୍ରେ କାଟି ଦଉଛେଁ ଏଇଟା ପିଆଜ ଆଉ ଟମାଟୋ। ଆଉ ଏପଟେ ରାହା ଡାଲିକେ ଭାଜିଥିଲି, କଞ୍ଚାଟା କିଣିକି ଆଣିଥିଲେ ତ, ବେଲେ ଟିକେ ଭାଜିକି ରାନ୍ଧିଲେ ଭଲ୍ ଲାଗ୍ସି ନା ଡାଲିଟା। ତ ଗରମ ଥିଲା ବେଲେ ମୁଇଁ ଭାବିଲି ଥାଲି ଗୋଟେ ରଖିଦେସି, ଟିକେ ଥଣ୍ଡା ହଉ, ଆଉ ତାପରେ ରଖିଦେମି ଡବାଥି, ବେଲେ ସେଇଥିଲାଗି ଏଇଟା ରଖିଦେଇଛେ। ଆଉ ଏପଟ ସାଇଡ଼୍ରେ ମୁନମୁନ ଝିଅ ଆମର ଖେଲୁଛେ, ଇଏ ଅଫିସରୁ ନିହି ଆସନ୍ତାଲ୍। ଆଉ ମା ଝିଅ ଏଇଟା ଏକଲା ଅଛୁଁ ଘରେ। ଏବେକା ବାଜି ଯାଇଥିଲାନ ସନ୍ଧ୍ୟାର କେତେକା, ହଁ, 6ଟା ବାଜି ଯାଇଥିଲାନ। ତ ଦେଖୁନ୍ ଆମର ଦୁଷ୍ଟୁକେ, ମ୍ୟାଗି ଖାଇବି ମା, ମ୍ୟାଗି ଖାଇବି କହୁଛେ ଆଉ ଏପଟ ସେପଟ ହଉଛେ। ତ ହେଟା ଦେଖୁନ୍, ପିଆଜ ଆଉ ଟମାଟର ମସ୍ତ ଭାଜି ହେଇଗଲାନ। ଆଉ ଯେ ନା ଟମାଟରଟା ବି ବିଲିଗଲାନ, ତ ମୁଇଁ ଦେଇ ଦଉଛେ ମ୍ୟାଗି। ଆଉ ନା ମ୍ୟାଗିକେ କେତେ ଜଣ ସିଝେଇକିନା ବି କରସନ୍ ଆଉ ଏନ୍ତା ବି କଲେ ହେସି। ମୁଇଁ ତ ପ୍ରାୟ ଟାଇମ୍ ଏନ୍ତା ନ କରସି, କାଏଁଯେ ବେଲେ ମତେ ନା ସବୁବେଳେ ଜଲ୍ଦି କେନ୍ତା ଜିନିଷଟା ବନବା ସେଇଟା ନ ମୁଇଁ ଭାବୁଥିସି। ଆଉ ଏଇଟା ଦେଖୁନ୍, ଏକେ ସାଙ୍ଗରେ ନ ସେ ମ୍ୟାଗି ପକେଇ ଦେଇଛେଁ, ପାଏନ୍ ପକେଇ ଦେଇଛେଁ, ନୁନ୍ ହଲ୍ଦି ସବୁ ଦେଇଦେମି। ଆଉ ଏଇଟା ଫୁଟିଗଲେ ହେଇଯିବା ମସ୍ତ ମ୍ୟାଗିଟା। ଆଉ ଏନ୍ତା କଲେ ନା ବହୁତ ଜଲ୍ଦି ହେଇଯାଇସି, ବେଶୀରେ ବେଶୀ 10 ମିନିଟ୍ ନ ଲାଗ୍ସି, ବେଶୀ ଟାଇମ୍ ନା ଲାଗେ। ସବୁ ଜିନିଷ ତାମାନେ ପରିବା କଟାରୁ ନେଇକିନା ମ୍ୟାଗି ବନବାର୍ ଯାକେ 10 ମିନିଟ୍ରେ ନ ରେଡ଼ି ହେଇଯାଇସି। ଆଉ ଆମର୍ ଦୁଷ୍ଟୁକେ ଦେଖୁନ୍, କେନ୍ତା ବେଟ୍ ଗୁଟେ ଧରିକିନା ମତେ ମାରୁଛେ, କହୁଛେ କି ତମେ କାଣା ଗୁଟେ ଧରିଥିଲା ବେଲେ ଘିଚି ଦେଇଛେଁ, ତ ସେଇଥିଲାଗି ରାଗୁଛେ ଆଉ ଉତ୍ପାତ ହଉଛେ। କାଁ କର୍ମା, ହେନ୍ତା କର୍ସି ନ ଛୁଆଟା ଆମର୍। ତ ଏଇଟା ଦେଖୁନ୍, ଟିକେ ସିଝିଗଲାନ ମ୍ୟାଗିଟା, ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା, ତାପରେ ହେଇଯିବା ରେଡ଼ି ଆମର୍ ମ୍ୟାଗିଟା। ଦେଖ କେମିତି ମସ୍ତ କଲର୍ ପଲେଇ ଆସିଛେ ନା, ମସ୍ତ ଦେଖାଯାଉଛେ। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟରେ ବତାବେ। ଆଡ଼େ ସେ ଉତ୍ପାତନକେ ଦେଖୁନ୍ କେନ୍ତା ହଉଛି ଯେ, ବହୁତ ଦୁଷ୍ଟ ହେସି ଥରେ ଥରେ।
ରେଡି।
ମ୍ୟାଗି ଖାଅ, ମ୍ୟାଗି ଖାଅ, ମ୍ୟାଗି ଖାଇବି, ମ୍ୟାଗି ଖାଇବି।
ଚାଲ ଯିବା, ଚାଲ ମ୍ୟାଗି ଖାଇମା, ଚାଲ।
ଖାଇବି।
ଚାଲ।
ଖାଇବି।
ଚାଲୁନୁ।
ଖାଇବି, ମ୍ୟାଗି ଖାଇବି।
ତ ଦେଖୁନ୍ ଆମର ମ୍ୟାଗି ପ୍ଲେଟ୍। ଆସୁନ୍ ଆପଣମାନେ ବି ସମସ୍ତେ ମିଶିକିନା ଖାଏମା। ଆଉ ଆମର ଲାଡୁ ବେଟିକେ ଦେଖୁନ୍ କେମିତି ଖାଉଛି ଯେ। ଆଉ ନା ଇଏ ମ୍ୟାଗି ହେତେ ନାଇଁ ଖାଇସି, କାଁ ହେସି କି ତାକେ ଟିକେ ଖୁସି ଲାଗ୍ସି ବନେଇଲେ, ତ ସେଇଥିଲାଗି ମୁଇଁ ବନେଇ ଦେସି। ଆଉ ନା ଇଏ ନାଇଁ ଖାଇସି ବେଶୀ, ଜଷ୍ଟ ଟିକେ ନ ଖାଇସି।
ବାପା ନାଇନ।
କଣ?
ଚାଲ।
ଆମର ଖାନା ପିନା ସବୁ ଖତମ ହେଇଗଲାନ। ଆଉ ଏହା ଛେଙ୍କା ବାଜିଗଲାନ 8ଟା। ଆଉ ମୁଇଁ ଏଇଟା 8 ବଜେ କରି ଆସିଲିନ ରୁଟି ଆଉ ତରକାରୀ। ତାପରେ ଆଜି ପତ୍ରକୋବି ତରକାରୀ ନ ଅଛେ, ପତ୍ରକୋବି ଥିଲା ତ ସେଇଟା କରିଦେସି ଭାବିଲି, ସାରି ଦେସି କହିଲି। ଆଉ କାଟି ଦେଇକିନା ରଖିଦେବୁ ବୋଲେ ନା ଭଲ୍ ନାଇଁ ହେସି, ତ ମୁଇଁ ହେଥିଲାଗି ସାରିଦେବୁ ଦେସି ଭାବିଲି। ଲେକିନ୍ ମୁଇଁ ସେ ଦିନ ମୁଇଁ କରିଥିଲି ଏଥିରେ କାହିଁକି ପ୍ରେସର୍ କୁକର୍ ଥି କରିଥିଲି, ଆଉ ଆଜକା କଡ଼େଇରେ କରମି ମସଲା ଦେଇକିନା। ତ ସେଇଟା ଦେଖୁନ୍ ପ୍ରୋସେସ୍।
ତ ଦେଖୁନ୍, ଏଟା ତେଲ ଗରମ ହେଇଯାଇଥିଲାନ। ତ ମୁଇଁ କାଁ କରିଛେ ନା, ପିଆଜ ଗୋଟେ, ତେଜପତ୍ତା ଗୋଟେ ଆଗେ ଫାର୍ଷ୍ଟ ଭାଜି ଦେଇଛେ। ଆଉ ନା ତାପରେ କାଁ କଲି, ବାଟିକି ରଖିଥିଲି ମସଲା, ପିଆଜ, ଅଦା, ଲେସୁନ, କଞ୍ଚା ମିର୍ଚା ଆଉ ଜିରା ସବୁ ବାଟିକି ରଖିଥିଲି। ତ ସେଟାକେ ଦେଇକି ଭାଜିଦେବି। ଆଉ ଏପଟ ସାଇଡ଼୍ରେ ଆମର୍ ଦୁଷ୍ଟୁ ବେବିର କମାଲ ଦେଖ, କେତେଟା ତାର ଗାଡ଼ିରେ ବୁହିଛେ ଯେ କହୁଛେ କି ଆମେ ଯିମୁ ମାମୁଁ ଘର ଯିମୁ, ହେନକୁ ଯିମୁ, ସେନକୁ ଯିମୁ କହୁଛେ। ଆଉ ନା ସେ ପୁତଲି ମାନଙ୍କୁ ଧରିକି ବସିଛେ ଗାଡ଼ିରେ, ଗୋଟେ ବି ପଡ଼ିଯିବା ନା କେଁ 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 ରଡ଼ୁଥିବା ଯେ ନା, ସେଥିଲାଗି ମୋତେ ଟିକେ ଟେନସନ୍ ଲାଗିଯାଇସି। ଆଉ ଏଇଟା ଦେଖୁନ୍, ସେ ବାଟିଲା ମସଲାକେ ଦେଇଦେଲିନ ଆଉ ହେନ୍ତାନ ଦେବି। ତାପରେ ତାର୍ ପରେ ନା କାଁ କରବି ନା, ଯେତ୍କି ଗୁଣ୍ଡ ମସଲା ଥିଲା ସେ ସବୁକେ ଦେଇକି ମସଲାଟାକେ ଭଲ୍ କିନା ଭାଜିବି। ଆଉ ନା ମସଲାକେ ଭଲରେ ଭାଜିଲେ ନା ତରକାରୀର ଟେଷ୍ଟଟା ଆଏସି, ଆଉ ଯଦି ଭଲ୍ କି ନା ଭାଜିବେ ନା ବେଲେ ଭଲ୍ ନାଇଁ ଲାଗ୍ସି। ତ ଏଇଟା ଦେଖୁନ୍, ସେ ଜାର୍କେ ନା, ଗ୍ରାଇଣ୍ଡର୍ ଜାର୍କେ ଟିକେ ପାଏନ୍ ଦେଇକିନା ଧୁଇ ଦେଇକିନା ପକେଇ ଦଉଛେଁ, ଆଉ ହେନ୍ତା କଲେ ଭଲ୍ ଏ। ତ ଦେଖୁନ୍ କେନ୍ତା ତରକାରୀ କରୁଛେଁ ଯେ। ଆଉ ମୁଇଁ ନା କେତେ ଦିନ ହେଲାନ ଭିଡ଼ିଓ ନାଇଁ ଦଉଥାଇ, କାଏଁ ଯେ ବେଲେ ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ। ଆଉ ଆମକେ ମୁଇଁ ନାଇଁ ଥାଇ ଘରେ, ଯାଇଥିଲି ଗାଁ ମୋର୍ ଶାଶୁଘର୍, ତ ସେଇଥିଲାଗି ନାଇଁ ଦେଇ ଭିଡ଼ିଓ। ଆଉ ସେନେ ଭିଡ଼ିଓ କେତେଟା କରିଛେଁ, ବାକିରେ ଦେମି ସେଟା ବି। ଏଡ଼ିଟିଂ ସେନେ ଟିକେ ନା କରିପାରୁଥାଇ, ପ୍ରୋବ୍ଲେମ୍ ଥିଲା ତ ସେଥିଲାଗି। ଆଉ 2 ଦିନ, ହଁ 2 ଦିନ କାଏଁ ରହିକିନା ଆମେ ପଲେଇ ଆସିଥିଲୁ। ଆଉ ଏ ଭିଡ଼ିଓଟା ନା ଶୁକ୍ରବାର ୟା ଗୁରୁବାର ଯେନ୍ ଦିନ ଗଲୁ ତାର୍ ଆଗେ ଦିନର ସନ୍ଧ୍ୟାର ଭିଡ଼ିଓ ଥିଲା। ତ ଦେମି ସେଟା ବି ଧୀରେ ଧୀରେ। ତ ଦେଖୁନ୍, ଏଟା ମସଲାଟା ମସ୍ତ ଭାଜି ହେଇଗଲାନ। ଆଉ ଦୁଷ୍ଟୁ ଝିଅ ମୋର୍ ନା, ମୋର୍ ମାନେ ଯେନେ କାମ କରୁଥିବ ନା ସେ ତଲେ ନଥିସି, ବିଲକୁଲ ଇଆଡ଼୍ ସିଆଡ଼୍ ହୁଏ ନାଇଁ। ତ କେତେ ଦିନ ପରେ ଆଜି ଭିଡ଼ିଓ ଯାଉଛେ, ସେଥିଲାଗି ସରି। ଆଉ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟରେ ବତାବେ। ଟିକେ ବି ଯଦି ଭଲ୍ ଲାଗୁଛେ ତ ଲାଇକ୍ ଗୋଟେ କରିଦେବେ, ଫ୍ରେଣ୍ଡ ଆଉ ଫ୍ୟାମିଲି ମାନଙ୍କର ସାଙ୍ଗରେ ଟିକେ ସେୟାର କରିଦେବେ। କିଏ ବି ଯଦି ଆମର୍ ଭିଡ଼ିଓକେ ନୂଆ କିନା ଫାଷ୍ଟ କିନା ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ଭିଡ଼ିଓ ଦେଖିବେ, ଯଦି ଭଲ ଲାଗ୍ବା ତ ସବସ୍କ୍ରାଇବ୍ କରିଦେବେ। ତ ଆମର୍ ତରକାରୀ ଦେଖୁନ୍ ହେଇଗଲାନ। ଏବେକା ଟମାଟୋ ଗୋଟେ ଦେଇ ଦେଇଛେ, ଆଉ ଟମାଟୋ ଗୋଟେ ନ ଦଉଛେ, ବେଶୀ ନାଇଁ ଦେବାର୍। ଇ ଟିକେ ଖଟା ମସଲା ଏସବୁ ପସନ୍ଦ ନାଇଁ କରନ୍, ତ ସେଇଥିଲାଗି। ତ ବନେଇଦେମା ରୁଟି ତରକାରୀ। ରୁଟି ଫେର୍ କରିଦେଲି, ତରକାରୀ ଫେର୍ କରିଦେଲି। ଆଉ ଏପଟ ସାଇଡ଼୍ରେ ଦେଖୁନ୍, ବାପା ଝିଅଙ୍କର ଚାଲିଛେ ପପକର୍ନ ପାର୍ଟି। ମାନେ ନା ସବୁବେଳେ ରାତି ଅଧରେ ନ ପପକର୍ନ ଖାଏସନ୍। ଆଉ ଏବେକା କେତେ ଟାଇମ୍ ହେଇଥିଲାନ ଜାନିଛନ୍? ଏହା ଚିନକା ହେଇଯାଇଥିଲାନ 10ଟା ଆଡ଼େ, ହଁ 10ଟା ଉପରେ ହେଇଯାଇଥିଲାନ। ମୋର୍ ଖାନା ପିନା ମଜା ଧୁଆ ସବୁ ସାରି ଦେଇଥିଲି ନ। ଆଉ ଏଇଟା ଏମାନେ ଦୁଇ ଜଣ ପପକର୍ନ ଖାଉଛନ୍ ରାତିରେ। ତ ମୁଇଁ ଭାବିଲି ଚାଲ ଭିଡ଼ିଓ ଟିକେ କରିଦେସି କହିଲି, ଆଉ କରିଦେଇଛେ। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କର୍ମା, ଦେଖା ହମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ। ବାଏ।